କର୍ମର ଫଳ ଅବଶ୍ୟ ପ୍ରାପ୍ତ ହୁଏ, କାହାକୁ ଡେରିରେ ତ କାହାକୁ ଶୀଘ୍ର, କିନ୍ତୁ କର୍ମର ଫଳ ମିଳିବା ସୁନିଶ୍ଚିତ। ଈଶ୍ୱରଙ୍କର ନ୍ୟାୟ। ଜଣେ ଗୁରୁଜୀ ତାଙ୍କ ଶିଷ୍ୟ ସହ ରାସ୍ତାରେ ଚାଲି ଚାଲି ଯାଉଥିଲେ। ଗୁରୁଜୀଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବାକୁ ଭଲ ଲାଗେ ନାହିଁ, କିନ୍ତୁ ଶିଷ୍ୟ ବହୁତ ଗପୁଥିଲେ। ସବୁବେଳେ ଇଆଡ଼ୁ ସିଆଡ଼ୁ କଥା ଗପନ୍ତି। ତାଙ୍କୁ ଅନ୍ୟର କଥା ଗପିବାକୁ ବହୁତ ଭଲ ଲାଗେ। ବୁଲୁଥିବା ବେଳେ ବାଟରେ ଗୋଟିଏ ପୋଖରୀ ପଡ଼ିଲା। ସେଠାରେ ସେମାନେ ଦେଖିଲେ ଯେ ଗୋଟିଏ ମତ୍ସ୍ୟଜୀବୀ ନଦୀରେ ଜାଲ ପକାଉଛନ୍ତି ମାଛ ଧରିବା ପାଇଁ। ମାଛମାନଙ୍କୁ ଏମିତି ମରିଯାଉଥିବାର ଦେଖି ଶିଷ୍ୟ ଜଣଙ୍କ ମନରେ ଦୟା ଆସିଲା। ଏସବୁ ଦେଖି ଶିଷ୍ୟ ଠିଆ ହୋଇ ମତ୍ସ୍ୟଜୀବୀକୁ ଅହିଂସା ପରମ ଧର୍ମର ଉପଦେଶ ଦେବାକୁ ଲାଗିଲେ। କିନ୍ତୁ ମତ୍ସ୍ୟଜୀବୀ ସେହି ଶିଷ୍ୟଙ୍କ କଥା ଶୁଣିଲେ ନାହିଁ। ମତ୍ସ୍ୟଜୀବୀ ତାଙ୍କ କଥା ନ ଶୁଣିବାରୁ ଶିଷ୍ୟ ଜଣକ ରାଗିଗଲେ ଏବଂ ଶିଷ୍ୟ ଆଉ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଏହି ଝଗଡ଼ା ଦେଖି ଗୁରୁଜୀ ସେଠୁ ଶିଷ୍ୟଙ୍କୁ ବୁଝାଇ ନେଇଗଲେ। ଗୁରୁଜୀ ତାଙ୍କ ଶିଷ୍ୟଙ୍କୁ କହିଲେ, ପୁତ୍ର, ଆମ ପରି ସାଧୁମାନଙ୍କର କାର୍ଯ୍ୟ କେବଳ ଉପଦେଶ ଦେବା, କିନ୍ତୁ ଈଶ୍ୱର ଆମକୁ ଦଣ୍ଡ ଦେବା ପାଇଁ ଅଧିକାର ଦେଇନାହାନ୍ତି। ଶିଷ୍ୟ ଗୁରୁଜୀଙ୍କୁ ଉତ୍ତର ଦେଇ କହିଲେ, ମହାରାଜ ଅନେକ ଦଣ୍ଡ ବିଷୟରେ ଜାଣନ୍ତି ନାହିଁ, ଆଉ ଆମ ରାଜ୍ୟର ରାଜା ବି ଅନେକଙ୍କୁ ଦଣ୍ଡ ଦିଅନ୍ତି ନାହିଁ, ତେବେ ଏହି ପାପୀମାନଙ୍କୁ କିଏ ଦଣ୍ଡ ଦେବ? ଶିଷ୍ୟକୁ ଉତ୍ତର ଦେଇ ଗୁରୁଜୀ କହିଥିଲେ, ପୁଅ, ତୁମେ ନିଶ୍ଚିତ ହୋଇପାରିବ ଯେ ସେମାନଙ୍କୁ ମଧ୍ୟ ଦଣ୍ଡ ଦେବା ପାଇଁ ଏହି ଦୁନିଆରେ ଏକ ଅଲୌକିକ ଶକ୍ତି ଅଛି। ସେ ହେଉଛନ୍ତି ଈଶ୍ୱର। ସେ ସବୁଠାରେ ଅଛନ୍ତି ଏବଂ ସବୁଠାରେ ପହଞ୍ଚନ୍ତି। ସେଥିପାଇଁ ତୁମେ ବର୍ତ୍ତମାନ ଯାଅ, ଏହି ଝଗଡ଼ା ଭିତରକୁ ଯିବା ତୁମର ଭୁଲ ହେବ। ଏହିପରି ଝଗଡ଼ା ଠାରୁ ତୁମେ ଦୂରରେ ରୁହ। ଶିଷ୍ୟ ଗୁରୁଜୀଙ୍କ କଥା ଶୁଣିବା ପରେ ସେଠାରୁ ଚାଲିଗଲେ ଏବଂ ତାଙ୍କ ସହିତ ଆଶ୍ରମକୁ ଫେରିଲେ। ଏହାର ଠିକ୍ 2 ବର୍ଷ ପରେ ଦିନେ ଉଭୟ ଗୁରୁଜୀ ଏବଂ ଶିଷ୍ୟ ସମାନ ପୋଖରୀ ରାସ୍ତା ଦେଇ ଯାଉଥିଲେ। ଶିଷ୍ୟ ବି 2 ବର୍ଷ ପୂର୍ବେ ହୋଇଥିବା ମାଛ ଘଟଣାକୁ ଭୁଲି ଯାଇଥିଲେ। ସେ ସେହି ସମାନ ପୋଖରୀ ନିକଟରେ ଦେଖିଲେ ଯେ ଏକ ସାପ ବହୁତ ଅସୁବିଧାରେ ପଡ଼ିଛି। ହଜାର ହଜାର ପିମ୍ପୁଡ଼ି ଏହାକୁ ଖଣ୍ଡିଆ କରି ଖାଉଛନ୍ତି। ତାଙ୍କ ହୃଦୟ ଦୟାରେ ତରଳିଗଲା। ସେ ପିମ୍ପୁଡ଼ିଙ୍କ ଠାରୁ ସାପକୁ ବଞ୍ଚାଇବା ପାଇଁ ଯାଉଥିଲେ, କିନ୍ତୁ ଗୁରୁଜୀ ତାଙ୍କ ହାତ ଧରି ତାଙ୍କୁ ଯିବାକୁ ବାରଣ କରି କହିଥିଲେ, ପୁତ୍ର, ତାଙ୍କୁ ତାଙ୍କର କର୍ମର ଫଳ ଭୋଗ କରିବାକୁ ଦିଅ। ଯଦି ତୁମେ ସାପଟିକୁ ବର୍ତ୍ତମାନ ବଞ୍ଚାଇବାକୁ ଚେଷ୍ଟା କର, ତେବେ ଏହି ବିଚରା ଆତ୍ମାଟିକୁ ପରବର୍ତ୍ତୀ ଜୀବନରେ ପୁନର୍ବାର ଯନ୍ତ୍ରଣା ଭୋଗିବାକୁ ପଡ଼ିବ, କାରଣ କର୍ମର ଫଳ ଅବଶ୍ୟ ଭୋଗିବାକୁ ପଡ଼େ। ଶିଷ୍ୟ ଗୁରୁଜୀଙ୍କୁ ପଚାରିଲେ, ଗୁରୁଜୀ, ସେ ସାପଟି ଏମିତି କ'ଣ କରିଛି ଯେ ଏପରି କଷ୍ଟ ଭୋଗୁଛି? ଗୁରୁ କହିଛନ୍ତି, ଏ ସାପ ହେଉଛି ସେହି ମତ୍ସ୍ୟଜୀବୀ, ଯାହାକୁ ତୁମେ 2 ବର୍ଷ ତଳେ ଏହି ସ୍ଥାନରେ ମାଛ ନ ମାରିବା ପାଇଁ ଉପଦେଶ ଦେଉଥିଲ ଏବଂ ସେ ତୁମ ସହ ଝଗଡ଼ା କରିବାକୁ ଯାଉଥିଲା। ସେ ମାଛଗୁଡ଼ିକ ହେଉଛନ୍ତି ସେହି ପିମ୍ପୁଡ଼ି, ଯେଉଁମାନେ ଏହି ସାପକୁ ଖଣ୍ଡିଆ କରି ଖାଉଛନ୍ତି। ଏହା ଶୁଣି ଶିଷ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇ କହିଲା, ଗୁରୁଜୀ, ଏହା ତ ବିଚିତ୍ର ନ୍ୟାୟ। ଗୁରୁଜୀ କହିଲେ, ପୁଅ, ସ୍ୱର୍ଗ ଏବଂ ନର୍କର ସମସ୍ତ ଦୃଶ୍ୟ ଏହି ଦୁନିଆରେ ମହଜୁଦ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ଈଶ୍ୱରଙ୍କ ନ୍ୟାୟର ଉଦାହରଣ ଦେଖିବାକୁ ପାଇବ। ତୁମର କର୍ମ ଭଲ ହେଉ କି ଖରାପ, ତୁମକୁ ତାର ପରିଣାମ ନିଶ୍ଚୟ ସହିବାକୁ ପଡ଼ିବ। ସେଥିପାଇଁ ଭଗବାନ ବେଦରେ କହିଛନ୍ତି, ଆପଣ କରିଥିବା କାର୍ଯ୍ୟକୁ ସର୍ବଦା ମନେ ରଖନ୍ତୁ। ବିଚାର କରନ୍ତୁ ଯେ ଆପଣ ଯାହା କରିଛନ୍ତି ତାହା ଠିକ୍ ନା ଭୁଲ, କାରଣ ଏହା ସତ୍ୟ ଯେ ଆପଣଙ୍କୁ ଏଠାରେ ହିଁ ସମସ୍ତ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ ଅଟେ, ତେଣୁ ଏହାକୁ ଖରାପ କର୍ମ ସହିତ ବ୍ୟର୍ଥ ହେବାକୁ ଦିଅ ନାହିଁ। ସର୍ବଦା ତୁମର ଜୀବନ ଖାତାରେ ତୁମର ଭଲ କାର୍ଯ୍ୟର ସଂଖ୍ୟା ବୃଦ୍ଧି କର, କାରଣ ତୁମର ଭଲ କର୍ମର ଫଳାଫଳ ଅତ୍ୟନ୍ତ ଆନନ୍ଦଦାୟକ ହେବ। ଆଉ ତୁମର ଖରାପ କର୍ମର ଫଳାଫଳ ମଧ୍ୟ ଦିନେ ଅତ୍ୟନ୍ତ କଷ୍ଟରେ ଭୋଗିବାକୁ ପଡ଼ିବ। ସେଥିପାଇଁ ତୁମର କର୍ମ ପ୍ରତି ଧ୍ୟାନ ଦିଅ, କାରଣ ଭଗବାନ ସର୍ବଦା ନ୍ୟାୟ ହିଁ କରିଥାନ୍ତି। ଶିଷ୍ୟ ଗୁରୁଜୀଙ୍କ କଥା ସ୍ପଷ୍ଟ ଭାବରେ ବୁଝିପାରିଥିଲେ। ବନ୍ଧୁଗଣ, ଆମେ ଏହାକୁ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ଏହା 100% ସତ୍ୟ ଯେ ଭଗବାନ ସର୍ବଦା ନ୍ୟାୟ ହିଁ କରନ୍ତି ଏବଂ ଈଶ୍ୱରଙ୍କ ନ୍ୟାୟ ସିଧାସଳଖ ଆମ ନିଜ କର୍ମ ସହିତ ଜଡ଼ିତ। ଯଦି ଆମେ ଆମ ଜୀବନରେ ଭଲ କାର୍ଯ୍ୟ କରିସାରିଛୁ କିମ୍ବା ଭଲ କାର୍ଯ୍ୟ କରୁଛୁ, ତେବେ ସେହି ଅନୁଯାୟୀ ଈଶ୍ୱର ଆମର ବିଚାର କରିବେ, ଆମକୁ ସେହି ଅନୁସାରେ ଫଳ ଦେବେ। ଏହି ଜୀବନ ଆମକୁ ଭଗବାନ ଦେଇଛନ୍ତି। ଆମେ ଏପରି କାର୍ଯ୍ୟ କରିବା ଯାହା ଦେଖି ଈଶ୍ୱରଙ୍କର ଆଖି ମଧ୍ୟ ଆମ ପାଇଁ ପ୍ରେମରେ ପରିପୂର୍ଣ୍ଣ ହେବ।